ନଖ ମୁଣ୍ଡିଥିଲେ ମୁନି ଆଉ ନଖ ହେବ ନାହିଁ। ଚାଲିବ ଚଟାଇ ଚଟାଇଲୋ ପାଖେ ମୁଠି ନାହିଁ। କଟକୀ ସୁରାରୁ ପଟେ ଆଣିଅଛି ମନ ମୋଟେ। ସାଗର ଦାରୁ ମରଇଲୋ ପାଖେ ମୁଠି ନାହିଁ। ଯୋଗୀ ମହାରାଜାଙ୍କର ହେବ ପରା ବିବାହ। ଏ ଗୀତେ ଭୋଳାନାଥ କହିଲୋ ପାଖେ ମୁଠି ନାହିଁ। ଆଜ୍ଞା, ଏଇଠି ଜୁହାର ହଉଛି, ଜୁହାରେ।
ହଁ ହଁ, ଜୁହାରେ ଜୁହାରେ।
ଆଚ୍ଛା, କଣ ପାଇଁ ଡକେଇଲେ କି ଆଜ୍ଞା?
କଣ ବି ଡକେଇଲୁ କି? ଯୋଗୀ ମହାରାଜାଙ୍କର ବାହାଘର ଅଛି, ଟିକେ ଗୁଆ ଗଣ୍ଡା ଦିଆହବ।
ଆଜ୍ଞା। ଓହୋ, ଯୋଗୀ ମହାରାଜାଙ୍କର ବାହାଘର ଅଛି, ଗୁଆ ଗଣ୍ଡା ଦେବାକୁ ପଡିବ।
ହଁ ହଁ,
ଆଉ ତାହେଲେ ନୂଆ ବୋଲି କୁଳିଆ ଭଣ୍ଡାରୀ ତ ଡାକି ଦେଇଥାନ୍ତେ, ମତେ କଣ ପାଇଁ ତୁ ଡାକୁଛୁ?
ସିଏ କଣ ଆମ ଭଣ୍ଡାରୀ?
ଆଉ ମୁଁ ଯିବାକୁ ପଡିବ?
ଆଉ କିଏ ଯିବ?
ଆଉ ମୁଁ ଗଲେ ତ ପାହୁଣା ପତ୍ର।
ସବୁ ନବ,
ଆଚ୍ଛା, କୋଉ କୋଉ ଦେଶ ଯିବାକୁ ପଡିବ?
ଚାରି ରାଜ୍ୟ ଯିବାକୁ ପଡିବ।
ନାଁଟା ଟିକେ କହିଲେ।
ଅଙ୍ଗ, ବଙ୍ଗ, କଳିଙ୍ଗ, ମଘ।
ହଁ। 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 ଅଙ୍ଗ, ବଙ୍ଗ, କଳିଙ୍ଗ, ମଘ।
ହଁ ହଁ
ଇଏ କାହିଁକି କୁଆଡେ କଣରେ ବାଡିରେ ରହିଲେଣି ସବୁ? ଆଉ ତ ଚାଲିକି ଆଜିକାଲି ଯୁଗ ନାହିଁ ନା, ତ ମୋଟର ସାଇକେଲ ଯୁଗ ହେଲାଣି।
ହଁ ହଁ ହଁ,
ଆଉ ଗାଡିକି ତେଲ, ପେଟକୁ ତେଲ।
ସବୁଠିକି ଦିଆଯିବ।
ଆଚ୍ଛା, ତା ନାଁଟା କହିତା, ତାହାକୁ ନେବି ଆଉ ପିଠିରେ ଯିଏ ପଡିବ ସେତେବେଳେ।
ପଛପଟେ ବସିଛନ୍ତି, ଧଳା ଗାମୁଛା ପକେଇକି, ତାକୁ ନେଇକି ଯିବ।
ଆଚ୍ଛା, ତାହେଲେ ଏଇପଟୁ ମୁଁ ନେଇକି ଯିବି। ଆଉ ତାହେଲେ ମୁଁ ସଳ ସଳ ଯାଉଛି।
ଆଉ କିଏ ନବ?
ଆଉ କଣ?
ଶୀଘ୍ର ଯାଅ।
ଏ ବରଣ ଘେନି ମୁଁ ଯାଉଛି, ଆଲୋ ଯାଉଛି, ବାଟେ ଚୁଡ଼ା ପାଣି ଖାଉଛି। ଏ ବରଣ ଘେନି ମୁଁ ଯାଉଛି, ଆଲୋ ଯାଉଛି, ବାଟେ ଚୁଡ଼ା ପାଣି ଖାଉଛି। କରେ ଘେନି ଗୁଆ ପାନ ହେଲା ମନ କରେ ଗମନ। ଏ ମୁଲକ ମୁଲକ ଚାକର ଅଲୋକରେ। ଅଙ୍ଗ ଦେଶ, ବଙ୍ଗ ଦେଶ, କଳିଙ୍ଗ ଦେଶ, ଦେଶ। କେତେ ଟଙ୍କା କମେଇ ତଳେ ଗର୍ବେ ପାଇବେ ନିମନ୍ତ। କେତେ ଭୋଳାନାଥ ଭାବେ ଲକ୍ଷେ ଯୋଗୀ ଚୂଡ଼ା ହେବେ। ସେଠାରୁ ହୋଇ କହେ ଅଙ୍ଗ ଦେଶରେ ପ୍ରବେଶ। ଆଜ୍ଞା,
ହଁ ହଁ, ଜୁଆରେ ଜୁଆରେ।
ଏଠି ଜୁହାର ହଉଛି, ଜୁହାରେ। ଏଇ ଯୋଗୀ ମହାରାଜାଙ୍କର ବାହାଘର ଅଛି, ମୁଁ ତାଙ୍କ ବାରିକୁ ଆସିଥିଲି ଆଜ୍ଞା।
ଆଚ୍ଛା ଆଚ୍ଛା,
ଟିକେ ଗୁଆ ଗଣ୍ଡା ଦେବି, ବନ୍ଧୁବାନ୍ଧବ ଘରଟା ଖୋଜୁଛି ଆଜ୍ଞା।
ଓ ଯୋଗୀ ମହାରାଜାଙ୍କର ବନ୍ଧୁବାନ୍ଧବ ଖୋଜୁଛ?
ଆଜ୍ଞା, ତାଙ୍କ ଘରଟା କୋଉ ପଟେ?
ନାଇଁ, ପଛପଟେ ଧଳା, ହଁ ହଁ, ଧଳା ଗାମୁଛା ପକେଇକି ବସିଛନ୍ତି।
ଏଇପଟେ, ଏଇପଟେ ବସିଛନ୍ତି ତ?
ହଁ ହଁ, ହାଫ ଧରିଛନ୍ତି।
ଆଉ ତାହେଲେ ଯାଉଛି। ଆଚ୍ଛା, ତମେ ଯୋଗୀ ମହାରାଜାଙ୍କର କଣ ହବ? ତାଙ୍କ ଭାଇ ଏଇଠି ବସିଛନ୍ତି। ଆଉ ପାଦା କଣ କହିଲାଣି, ପାହୁଣା ପତ୍ର କମେଇବ।
ହଁ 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 ହଁ, ଏଇଟା ହେଲା ବଙ୍ଗ ଦେଶ।
ଆଚ୍ଛା, ଗୁଆଟା ରଖ। 1ରେ ବାହାର, 2ରେ ମଙ୍ଗନ, 33ରେ ଭୋଜି। ସେଠାରୁ ହୋଇ ଆଜ୍ଞା, ଏଇଟା କୋଉ ଦେଶ କହିଲେ? ଓ, ବଙ୍ଗ ଦେଶ।
ହଁ ହଁ,
ଆଚ୍ଛା, ଯୋଗୀ ମହାରାଜାଙ୍କର ବାହାଘର ଅଛି ଆଜ୍ଞା, ମୁଁ ତାଙ୍କ ବାରିକୁ ଆସିଥିଲି।
ଆଚ୍ଛା, ହଁ ହଁ,
ଏଇ ଗୁଆ ଗଣ୍ଡା ଟିକେ ଦେବାକୁ ପଡିବ ତାଙ୍କ ବନ୍ଧୁବାନ୍ଧବ ଘରଟା।
ଓ ତାଙ୍କ ବନ୍ଧୁବାନ୍ଧବ ଖୋଜୁଛ?
ଆଜ୍ଞା, ନାଇଁ, କୋଉଠି ଏଇପଟେ?
ଏଇ ସେଇଠି ପଛପଟେ ଗଞ୍ଜି ପିନ୍ଧିକି ବସିଛନ୍ତି ଖୁଣ୍ଟ ପାଖରେ। ହଁ, ଖୁଣ୍ଟ ପାଖରେ।
ଆଚ୍ଛା, ବାହୁବଲି। ମହାରାଜାଙ୍କର କଣ ହବ?
ତାଙ୍କ ଜୁଆଇଁ ଏଇ ମୁଖ ମାରି ମୁହଁ ଫଟେଇ ଦଉନାହାନ୍ତି।
ହଁ।
ଗୁଆ ଦେଇକି ଯାଉଛି।
ହଁ ହଁ।
ଗୁଆ ଧର, 2ରେ ବାହାର, 25ରେ ମଙ୍ଗନ, 34ରେ ଭୋଜି। ହେଲା, ହଁ, ପଞ୍ଚ ତ ଶୁଭ ମଣ୍ଡପରେ ଆଉ।
ଏଇଟା କୋଉ ପାଞ୍ଜି କି? ଏଇଟା କୋଉ ପାଞ୍ଜି?
ଆମ ପାଞ୍ଜି।
ଆମ ପାଞ୍ଜି।
ହଁ।
ପଠାଣି ସାମନ୍ତ ପାଞ୍ଜି ନୁହଁ?
ପାଞ୍ଜି ଅଛି ଆଗକୁ।
ହଁ ହଁ ହଁ।
ସେଠାରୁ ହୋଇ କଳିଙ୍ଗ ଦେଶେ ପ୍ରବେଶ। ଆଜ୍ଞା।
ହଁ ହଁ।
ଏଇଟା କଳିଙ୍ଗ ଦେଶ ଆଜ୍ଞା।
ଆଚ୍ଛା, କଳିଙ୍ଗ ଦେଶ।
ଆହା, ଗୋଟେ ବୋର୍ଡ ଫୋର୍ଡ ଗୋଟେ ବିଘ ହବ ନା କଣ ଅଛି? ଦଶ ମହାରାଜା ରାଜୁତି କରୁଥିଲେ।
ହଁ।
ହଁ, ପୂର୍ବ ପୁରୁଷ ଜଣା ପଡୁଥିବ ପିଢି ତାଙ୍କ କୋଠା ବାଡ଼ି ସବୁ ଆଉ। ଆଚ୍ଛା, ଯୋଗୀ ମହାରାଜାଙ୍କର ଆଜ୍ଞା ବାହାଘର ଅଛି।
ହଁ ହଁ।
ତାଙ୍କର ମୁଁ ବାରିକୁ ଆସିଥିଲି।
ଆଚ୍ଛା।
ଏଇ ବନ୍ଧୁବାନ୍ଧବ ଘରଟା ଖୋଜୁଛି, ଗୁଆ ଗଣ୍ଡା ଟିକେ ଦେଇଦେଇକି ଯାଆନ୍ତି।
ଏଇଠି ସାମ୍ନାରେ ବସିଛନ୍ତି।
ଏଇପଟେ ବସନ୍ତି?
ହଁ, ସାମ୍ନାରେ ବସିଛନ୍ତି।
ସିଧାରେ ତ?
ହଁ ହଁ।
ଆଚ୍ଛା, ଆପଣ ଯୋଗୀ ମହାରାଜାଙ୍କର କଣ ହେବେ? ଇଏ ବୋପା ମା, କହିଲେ କଣ ମାଇ? ଏ ଭାଇ ନା ଭାଇ? ଭାଇ କଣ୍ଠ ପଡିଯାଇଛି ଆଉ। ଗୁଆ ଗଣ୍ଡା ଖାଲି ଗୋଟେ ପକେଇଦେବି କନ୍ୟା ଦୋକାନ। ଏ ଗୁଆ ଧରନ୍ତୁ, 2ରେ ବାହାଘର, 25ରେ ମଙ୍ଗନ, 35ରେ ଭୋଜି। ହଁ, ଖାଲି ଟିକେ ନେଇଯିବେ ଏଥିରୁ। ସେଠାରୁ ହୋଇ ଶହେ ମଗଧ ଦେଶରେ ପ୍ରବେଶ। ଆଜ୍ଞା।
ହଁ।
ଏଇଟା କୋଉ ଦେଶ କହିଲେ?
ଏଇଟା ହେଲା ମଘ ଦେଶ।
ହଁ, ବିରାଟ ବଡ ମେଘ ଦେଖାଯାଉଛି। କାହାକୁ କହିଲି ବିରାଟ ପୋଖରୀ ବିଜୁଳି ଘଡ଼ଘଡ଼ି ତା ହାତ ଗଲାଣି 3 ଦିନ 8 ଦିନ ହେଲା ଆମେ ଘାଣ୍ଟି ଦଉଛୁ, ଆହୁରି କଣ ଘଡ଼ଘଡ଼ି ମାରୁଛି। ଆଜ୍ଞା, ଯୋଗୀ ମହାରାଜାଙ୍କର ବାରିକି ଆସିଥିଲି।
ହଁ ହଁ।
ଏ ତାଙ୍କର ଗୁଆ ଗଣ୍ଡା ଟିକେ ଦେବି ଯେ ଏଇ ମଘ ଦେଶରେ ତାଙ୍କ ବନ୍ଧୁବାନ୍ଧବ ଘରଟା ଖୋଜିଛି, ପାଉନି ଆଜ୍ଞା।
ବନ୍ଧୁବାନ୍ଧବ ଖୋଜୁଛ?
ହଁ।
ଏ ସେଇଠି ସେଇପଟକୁ ବସିଛନ୍ତି ବୁଢା ଲୋକ ଜଣେ। ଗଞ୍ଜି ପିନ୍ଧିକି।
ଆଚ୍ଛା, ଏଇପଟେ ବସିଛନ୍ତି କି?
ହଁ ହଁ।
ଏ ପଞ୍ଚବଟୀ କୁଟୀରେ ବସିଲା ଲେଖୁଛି। କଣ ହବ? ସେ ନାତି ହବ ତ? ଆଉ ତାହେଲେ ଗୁଆଟା ଜୋରିଆ ଧରିକି ଧର, ଭୋଜି ଖାଇଯିବ ହେଲା ଥାନା ପଛପଟେ ମଡେଲ ସ୍କୁଲ ବାରିପଟେ। ସେଠାରୁ ହୋଇ ଶହେ ନିଜ ଦେଶରେ ପ୍ରବେଶ। ଯେତେ ସଙ୍ଗାତ ମଣିଷ ସର୍ବେ ପାଇବେ ନିମନ୍ତ୍ରଣ। ସେ ଭୋଳାନାଥ ଭାବେ ଲକ୍ଷେ ଯୋଗୀ ଦୂର ହେବେ। ଆଜ୍ଞା।
ହଁ।
ଗୁଆ ଗଣ୍ଡା ସବୁ ଦିଆ ନିଆ ସବୁ କରିଦେଇକି ଆସିଲି।
ସବୁ ଠିକ ଠାକ ଦେଇଛ ତ?
ସବୁ ଠିକ ଦେଇଛି, ମାସଟା ଖଣ୍ଡା ଖେଳ ଲିଭିବନି ଏଠି ଆଉ।
ହଁ।
ହଁ, ପାଉଣା ପତ୍ର ଦିଆ ଆଜ୍ଞା ପଳେଇଲି।
ଆରେ, ପାଉଣା ପତ୍ର ନବ, କାହିଁ ବ୍ୟସ୍ତ ହଉଛ?
ଆଉ କଣ ରହିଲା କି?
ଆହୁରି ଗୋଟେ କାମ ଅଛି।
କଣ କହିଲେ?
ଟିକେ ଅଳତା ପତ୍ର ଦିଆହବ।
ଏ ଅଳତା ପତ୍ର ମତେ ଜଣା ଅଛି ଆଉ।
ଅଳତା ପତ୍ର ତମକୁ ଜଣା ଅଛି?
ହଁ, ଆଜିକାଲି ହେଇଗଲାଣି, ଯଦୁ ଭଣ୍ଡାରୀ ମାରି ଦଉଛି, ମୁଁ ମାରିପାରିବିନି?
ତମକୁ କେମିତି ଜଣା ଅଛି?
ହେଁ?
ତମକୁ କେମିତି ଜଣା ଅଛି?
ଆମେ ଆପଣ ମାଇକି ଲୋକ ଆଗୁଆ ମୁହଁ କରି ରହିବେ, ଆମେ ପଛପଟେ ରହିକି ନଇଁ ନଇଁ ପଟେ ପଟେ ମାରି ମାରିକି ପଳେଇ।
ନାଇଁ, ଚାଲିବନି।
ଚାଲିବନି?
ଚାଲିବନି।
ଆଚ୍ଛା, ଆମ ଲୋକଙ୍କୁ ଡାକିବାକୁ ପଡିବ।
ହଁ ହଁ।
ସିଏ କୋଉ କୁଟୀର ଫୁଟିରେ ବସିଥିବେ। ହଁ, ଟିକେ ଗୋଟେ ଜୋରିଆ ଡାକ ଦଉଛି ମୁଁ।
ଏ ସେ ହ୍ୟାଣ୍ଡସେଟଟା ନେଇକି ଟିକେ କରିଦିଅ।
ଆଚ୍ଛା, ହଉ, ତାହେଲେ ଆମ ଲୋକଙ୍କୁ ମୁଁ ଡାକୁଛି।
ହଁ ହଁ।
ଏ ବାବୁଲୁ କଲା ବୋଉ, ଆରେ କୁଆ ଗଲୁ କି ଆଉ? ଏ ଢୁ ବୋଉ,
ଶୁଣୁନାହାନ୍ତି?
ନା, ପୁଅ ନା ଧରିକି ଡାକୁଛି ଶୁଣିବେ କି ଝିଅ ନା ଧରିକି ଡାକୁଛି?
ହଁ।
ଆରେ ଏ ଟପି ବୋଉ, ଆରେ ଶଳା ଶଳା ଆଇଲାରେ, ଏ ଶୋଇଛୁ କି ମୁଦୁ ଶୁଣିଛୁ ବଜାଉଲି।
ହଁ।
କାହିଁକି ଡାକିଲ କି?
ଏ କଣ ପାଇଁ ଡକେଇଲେ କି? ଏ ହାତକୁ ତ ଧରିକି ଆଇଲ, ମୋ ମନ ଶୁଣ କୁଆ ଗଲେ?
ସେ ତା ବାପ ସାଙ୍ଗରେ ବୁଲୁଛି।
ଏ ବାପ ସାଙ୍ଗରେ ବୁଲୁଛନ୍ତି? ହଁ, ବାପ ତ ଏ ସନ୍ଧ୍ୟାବେଳେ ବୁଲୁଥିଲା, ଯାଇଥିବେ ବୋଧେ ଆଉ। ହଁ, ହଉ, ଆଉ ଟିକେ ଅଳତା ହଳଦୀ ଲଗେଇ ଦେଇକି ଆସିବ କି?
ହଁ, ସେ ଅଳତା ସିନ୍ଦୁର ଲଗାରେ ପାଉନା ତୋର ଜୋରିଆ ନଦେଲା।
ନାଇଁ ନାଇଁ, ତମେ କୁଲା ପକେଇକି ଯୋଉ ବସିବ, ଟଙ୍କା ପକେଇକି ପାଉଣା ଦେଲେ ଉଠିକି ଯିବ ନା ଆଉ। ହଁ, ଅଳତା ଟିକେ ଲଗେଇ ଦିଅ, ଆଉ ଯୋଡ଼ିଆ ପାଉଣା ପତ୍ର ନେଇକି ଯିବା ଆଉ।
ଆସ ଗୋ କେଲାଇବ।
ଶୁଣନ୍ତୁ ଏକ ବିଶେଷ ସୂଚନା। ହାଡ଼ିରୋଲରେ ମୁଗ୍ଧ ହୋଇ ସ୍ଥାନୀୟ ଖଣ୍ଡପଡ଼ାଗଡ଼ର ସିଦ୍ଧାନ୍ତ ଏବଂ ସଳିତା 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଭାସ୍କର ସାହୁ ହୋମଗାର୍ଡ ଚଟିବାରିକ ରୋଲରେ ମୁଗ୍ଧ ହୋଇ 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ସେଇ ଭାସ୍କର ଭାଇ ହୋମଗାର୍ଡ ଚଟିବାରିକ ପୁଅଙ୍କୁ 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦଣ୍ଡ କାମନାର ଭୋକତା ଭାଇ ସିଲି ଭାଇ ଚଟିବାରିକ ପୁଅକୁ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ଶିବ ଶମ୍ଭୁ।
ହଁ।
ପରିଚୟ ଦେଇଦେଲି।
ହଁ, ମାଣପତ୍ର ତ ଦେଲେ, ଆଉ କଣ ଆଉ କହିବା ତାଙ୍କୁ?
ବାବୁ, ପାଉଣା ପତ୍ର ଦିଅ।
ହଁ, ହଉ।
ଦେଖେ ବାବୁ ଭିସା କର।